ପ୍ରତାପ ଜେନା ଭାରତୀୟ ରାଜନୀତିରେ ଜଣେ ବିଚକ୍ଷଣ, ଲୋକପ୍ରିୟ ଓ ସଫଳ ରାଜନେତା। 1966 ମସିହା ଜୁନ୍ 3ରେ ଦୁଶାସନ ଜେନା ଓ ସ୍ମୃତି ସରସ୍ୱତୀ ଜେନାଙ୍କ କୋଳମଣ୍ଡନ କରିଥିଲେ ଏହି ମହାନ ରାଜନେତା। ଛାତ୍ର ଜୀବନରୁ ହିଁ ତାଙ୍କ ମଧ୍ୟରେ ନେତୃତ୍ୱ ନେବାର ଦକ୍ଷତା ବାରି ହୋଇ ପଡୁଥିଲା। 1985ରେ ରେଭେନ୍ସା କଲେଜର ସାଇନ୍ସ ସୋସାଇଟିର ସେକ୍ରେଟାରୀ ଭାବେ ଦାୟିତ୍ୱ ବହନ କରି ଛାତ୍ର ରାଜନୀତିରେ ଯୋଗ ଦିଅନ୍ତି। ତାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ତାଙ୍କର କଥା ଶୈଳୀ ଓ କାର୍ଯ୍ୟଦକ୍ଷତାରେ ଶତ୍ରୁ ବି ନତମସ୍ତକ ହୋଇଥାନ୍ତି। କଟକ ମଧୁସୂଦନ ଆଇନ ମହାବିଦ୍ୟାଳୟର ସଭାପତି ଭାବେ ନିର୍ବାଚିତ ହୋଇ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନିକଟତର ହୋଇଥିଲେ। ତାଙ୍କର ସାଂଗଠନିକ ଦକ୍ଷତା ଦେଖି ବିଜୁବାବୁ ତାଙ୍କୁ ରାଜ୍ୟ ଛାତ୍ର ଜନତା ଦଳର ସଭାପତି ପଦରେ ନିଯୁକ୍ତି କରନ୍ତି। 2000 ମସିହାରେ କିଶୋରନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରି 17,695 ଖଣ୍ଡ ଭୋଟ ବ୍ୟବଧାନରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରି ରାଜନୈତିକ ବିଜୟ ଅଭିଯାନ ଆରମ୍ଭ କରନ୍ତି। ଏହାପରେ ପୁନଶ୍ଚ 2004ରେ ଏହି ବିଧାନସଭା କ୍ଷେତ୍ରରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଗୁରୁପଦ ନନ୍ଦଙ୍କୁ 24,768 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରି ରାଜନୈତିକ ମଇଦାନରେ ନିଜ ଲୋକପ୍ରିୟତାର ପ୍ରମାଣ ଦିଅନ୍ତି। ଏହାପରେ ବିଜୟର ଫର୍ଦ୍ଦଗୁଡ଼ିକ ତାଙ୍କ ସଫଳ ରାଜନୈତିକ କ୍ୟାରିୟର ବହିରେ ଗୋଟିଏ ପରେ ଗୋଟିଏ ଯୋଡ଼ି ହୋଇ ଚାଲେ। ଏହାପରେ ସେ ଆସନ୍ତି ରାଜ୍ୟ ରାଜନୀତିର ପ୍ରମୁଖ କ୍ଷେତ୍ର ମାହାଙ୍ଗା ନିର୍ବାଚନ ମଣ୍ଡଳୀକୁ 2009ରେ ଏବଂ ବିଜୟର ଅଭିଯାନକୁ ଅପରିବର୍ତ୍ତିତ ରଖି ପୁଣି ଏହି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୁଅନ୍ତି। ଏହି ବର୍ଷ ସେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରନ୍ତି। ପୁନଶ୍ଚ 2014ରେ ସେ ମାହାଙ୍ଗା ବିଧାନସଭା କ୍ଷେତ୍ରରୁ ନିର୍ବାଚିତ ହୋଇ ନିଜର ବିଜୟ ଅଭିଯାନକୁ ବଜାୟ ରଖିଥିଲେ। 2017ରେ ସେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ରହି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିଥିଲେ। ପରେ 2019ରେ ନବୀନ ସରକାରଙ୍କ ପଞ୍ଚାୟତରାଜ, ପାନୀୟ ଜଳ, ଆଇନ, ଗୃହ ଓ ନଗର ଉନ୍ନୟନ ପରି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କ୍ୟାବିନେଟ୍ ମନ୍ତ୍ରୀ ପଦରେ ରହି ନିଜ ଦାୟିତ୍ୱକୁ ସଫଳତାର ସହ ସମ୍ପାଦନ କରିଛନ୍ତି। ଏବେ ବି ରହିଛି ପ୍ରତାପ ଜେନାଙ୍କ ସ୍ୱତନ୍ତ୍ର ଲୋକପ୍ରିୟତା। ଆମ ପ୍ରତିନିଧି ବିଜୟ କୁଅଁର ମାହାଙ୍ଗା ଅଞ୍ଚଳର କିଛି ସାଧାରଣ ଜନତାଙ୍କୁ ଭେଟିଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ ରହିଛି ସେମାନଙ୍କ ମତାମତ।
ଆପଣ ପରିଚୟ?
ସୁରେନ୍ଦ୍ରନାଥ ସ୍ୱାଇଁ।
ଘର?
ନତକାଇ, ମୁକୁନ୍ଦପୁର।
ମାହାଙ୍ଗା ଅଞ୍ଚଳର ବିଧାୟକ ପ୍ରତାପ ଜେନାଙ୍କ ବିଷୟରେ ଆପଣ କ'ଣ କହିବେ?
ସେ ତ ଗୋଟେ ବରପୁତ୍ର, ଆଉ ତାଙ୍କ ବିଷୟରେ ଆଉ କ'ଣ କହିବା? ସେ ତ ଯାହା କହନ୍ତି, ସେ ଆସିଲା ଦିନ କତରୁ ଏଗୁଡ଼ା ସବୁ ଏମିତି ପ୍ରକାର ଉନ୍ନତି କରି କରିକି ଚାଲିଛି ଯେ ଆଉ ନାଇଁ ନହିବା କଥା। ତାଙ୍କ ବିଷୟରେ ଆମେ ବା କ'ଣ ଅଧିକା ବା କହିପାରିବୁ? ତଥାପି ଯେତିକି ଆମେ ଜାଣିଛୁ ସେତିକିଟା ଆମେ ଏତିକି ବହୁତ ଖୁସି ହଉ ଯେ ଏଭଳି ବିଧାୟକ କେହି ବି ମଧ୍ୟ ପୂର୍ବରୁ ନଥିଲେ।
ଆପଣ ଆଗାମୀ ଦିନରେ ତାଙ୍କୁ ବିଧାୟକ ରୂପେ ଦେଖିବାକୁ ଚାହାନ୍ତି କି?
ନିଶ୍ଚିତ, ନିଶ୍ଚିତ, ଏଥିରେ କିଛି ସନ୍ଦେହ କରିବାର ନାହିଁ।
ଆପଣ ଯୋଉ ରାସ୍ତାଘାଟ ଆଗରୁ ଏମିତି କଚା ଥିଲା, ଏବେ ହେଇଯାଇଛି।
ନା, ସେ ସେଗୁଡ଼ାକ କିଛି କହିବା ଦରକାର ନାହିଁ।
ସେ ବିଷୟରେ କ'ଣ କହିବେ?
ରାସ୍ତା ତ ଗୋଟିଏ ଘର ବି ଯେଉଁଠି ଅଛି ସେଠିକି ବି ମଧ୍ୟ ପକ୍କା ରାସ୍ତା କରାଯାଇଛି। ତାଙ୍କ ନେତୃତ୍ୱରେ ଯେତିକ କରାଯାଇଛି, ବହୁତ ସୁବିଧା ଲୋକମାନଙ୍କ ପାଇଁ କରାଯାଇଛି। ଆଉ ସେ ବିଷୟରେ କିଛି ଅଧିକା ଆମକୁ ଆଉ କହିବାକୁ ପଡ଼ିବନି। ଲୋକ ସମସ୍ତେ ଦେଖୁଛନ୍ତି, ସମସ୍ତେ ବି ବହୁତ ଖୁସି, ଯାହାକି ଗୋଟିଏ ଘର ଥିଲେ ବି ମଧ୍ୟ ସେଠିକି ବି ରାସ୍ତା କରାଯାଉଛି।
ଆଉ ଇଲେକ୍ଟ୍ରିର ସୁବିଧା ବି କରାଯାଇଛି ଆପଣଙ୍କ ଗାଁରେ?
ହଁ, ଇଲେକ୍ଟ୍ରିକ୍ ସୁବିଧା ବି କରାଯାଇଛି।
ପାଣି ପାଇପର ସୁବିଧା?
ପାଣି ପାଇପ୍ର ସୁବିଧା ଯଦି ବା କରାଯାଇଛି, କିନ୍ତୁ ସେ ଯେଉଁ ପାଇପ୍ ଲାଇନ୍ ଯେଉଁଗୁଡ଼ା କରାଯିବା ପାଇଁ କରାଯାଇଥିଲା, ସେଇଟା ଟିକେ ବର୍ତ୍ତମାନ ଅଫ୍ ଅଛି। ନହେଲେ ଆଉ ସବୁ ପ୍ରକାର ସୁବିଧା, ଟ୍ୟୁବୱେଲ୍ ଫ୍ୟୁବୱେଲ୍ ସବୁ କରାଯାଇଛି।
ତାହେଲେ ଆଗାମୀ ଦିନରେ ଆପଣ ଚାହୁଁଛନ୍ତି ମାହାଙ୍ଗାର ବିଧାୟକ ପ୍ରତାପ ଜେନାଙ୍କୁ?
ନିଶ୍ଚିତ, ନିଶ୍ଚିତ, ଏଥିରେ କିଛି ନାହିଁ।
ପରିଚୟ?
କୁନାମିଆ।
ଘର?
ବାଲିପଡ଼ା।
କୋଉ ପଞ୍ଚାୟତ?
ନାଙ୍ଗ ପଞ୍ଚାୟତ।
ମାହାଙ୍ଗା ଅଞ୍ଚଳର ବିଧାୟକ ପ୍ରତାପ ଜେନାଙ୍କ ବିଷୟରେ ଆପଣ କ'ଣ କହିବେ?
ନାଇଁ, ଯାଇକି ଆମେ ଦେଖୁଛୁ ଆଜିକାଲି ଇଲେକ୍ସନ୍ ପୂର୍ବରୁ କି ଇଲେକ୍ସନ୍ ଗଲା ପରେ ବି ଲୋକ ଖୁବ୍ ଭଲ ଅଛନ୍ତି। ଆଉ ଆମ ଗାଁକୁ ରାସ୍ତା ଫାସ୍ତା ବି ନଥିଲା, ଆଉ ଏବେ ରାସ୍ତା ପିଚୁ ଝାକାସ ହେଇଛି। ଆଉ ବି କିଛି ମଧ୍ୟ କାମ ଅଛି, ସେ କହିଛନ୍ତି ଏବେ ବି ହେବ।
ବିଧାୟକ ପାଇଁ କେତେ ଖୁସି?
ଏକଦମ ଭଲ, ଖୁବ୍ ଭଲ, ଖୁସି।
ଆଗରୁ ଆପଣଙ୍କର ରାସ୍ତା ସବୁ ନାଲି ଗୋଡ଼ି ଥିଲା।
ହଁ।
ଆପଣ ସାଇକେଲ ଖଣ୍ଡେ କାନ୍ଧେଇକି ଆଣିପାରୁନଥିଲେ।
ହଁ।
ଏବେ ଗାଡ଼ି ମଟର ଯାଉଛି। ସେ ବିଷୟରେ କ'ଣ କହିବେ? ବିଧାୟକକୁ କ'ଣ ପ୍ରଶଂସା କରିବେ?
ନାଇଁ, ବିଧାୟକକୁ ଆମେ ଯାହା ପ୍ରଶଂସା କରୁଛୁ, ଖୁବ୍ ଭଦ୍ର ଲୋକ, ଭଲ ଲୋକ ଅଛନ୍ତି ବିଧାୟକ ଆମର। ଆଉ ଆମେ ଯେତେବେଳେ ଯାଉଛୁ, ଆମର ସେ କାମ ଭଲ ମନ୍ଦ ବୁଝୁଛନ୍ତି ଏବେ ବି।
ଆଗାମୀ ନିର୍ବାଚନରେ ସେ ବିଧାୟକ ହେବାକୁ ଚାହିଁଲେ ଆପଣ ତାଙ୍କୁ ଭୋଟ ଦେବେ ତ?
ହଁ, ଆମେ ତାଙ୍କୁ ଏବେ ବି ସହଯୋଗ କରୁଛୁ, ସେତେବେଳେ ବି କରିବୁ।
ତାହେଲେ ଆପଣ ବିଧାୟକ ଉପରେ ବହୁତ ଖୁସି ଅଛନ୍ତି?
ହଁ।
ଧନ୍ୟବାଦ।